ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ନୀତିପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ। ଫୁଲକୋବି ଚିଲି ପାଇଁ ମୁଁ ଫୁଲକୋବିକୁ ଧୋଇ ନେଇ ଏମିତି ଛୋଟ ଛୋଟ ଖଣ୍ଡରେ କରିନେଇଛି। ଛୋଟ ନୁହେଁ ବେଶୀ, ମିଡ଼ିୟମ୍ ସାଇଜ୍ରେ ରଖିଛି। ଚାଲନ୍ତୁ, ପ୍ରଥମେ କରେଇରେ ତେଲ ଗରମ କରିନେବା ଆଉ ଫୁଲକୋବି ଗୁଡ଼ିକୁ ହାଲକା କିନା ଭାଜି ନେବା। ଦେଖିପାରୁଥିବେ, ଏମିତି ଆପଣ ଏପଟ ସେପଟ କରିକି ଫୁଲକୋବି ଗୁଡ଼ିକୁ ହାଲକା କିନା ଭାଜି ନେବେ। ହାଲକା କିନା ଫୁଲକୋବି ଗୁଡ଼ିକ ଭାଜି ନେଲେ ଭଲସେ ତା ସହିତ କର୍ଣ୍ଣଫ୍ଲୋର୍ଟା ଚିପକି ଯାଏ। ଚାଲନ୍ତୁ, ଏବେ ଆମର କର୍ଣ୍ଣଫ୍ଲୋର୍ ଡୋଟା ପ୍ରସ୍ତୁତ କରିବା। ମୁଁ କର୍ଣ୍ଣଫ୍ଲୋର୍ରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇକି ଗୋଳେଇ ନେଇଛି। ଆପଣଙ୍କର ଯାହା ପାଉଡ଼ର ପକାଇବାର ଥାଏ ପକାଇ ନେଇ ଗୋଳେଇ ନେବେ। ଏବେ ଲୁଣ ପକାଇକି ତାକୁ ଆସ୍ତେ ଆସ୍ତେ କିନା ଗୋଳେଇ ନେବି। ବେଶୀ ପାଣି ଦେଉନି, ଅଳ୍ପ ପାଣି ଦେଇକି ଏଠି ଗୋଳେଇ ନେଉଛି। ଆଉ ଏମିତି ଟିକେ ଗୋଳେଇ ସାରିଲା ପରେ ରେଷ୍ଟରେ କିଛି ସମୟ ପାଇଁ ଛାଡ଼ି ଦେଉଛି। କିଛି ସମୟ ଛାଡ଼ି ସାରିଲା ପରେ ପୁଣି ଥରେ ଟିକେ ଗୋଳେଇ ନେବେ ସେ ଡୋକୁ। ତାପରେ ଫୁଲକୋବି ପକାଇ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଗଲାଣି। ଏଥର ୟା ଉପରେ ଆପଣ ଆଉ ଟିକେ ଟିକେ କରି କର୍ଣ୍ଣଫ୍ଲୋର୍ ପକାଇ ଗୋଳେଇ ନେବେ। ଆଉ ଲୁଣ ଫୁଣ କିଛି ପକାଇବା ଦରକାର ନାହିଁ, ପ୍ରଥମରୁ ମୁଁ ଆଡ଼୍ କରିନେଇଛି। ଏମିତି ହାଲକା ହାତରେ ଅଳ୍ପ ଅଳ୍ପ କର୍ଣ୍ଣଫ୍ଲୋର୍ ପକାଇ ଗୋଳେଇ ନେବେ, ବେଶୀ ବେଟରଟି ପାଣିଆ ରଖିବେନି। ଚାଲନ୍ତୁ, ଏବେ ବଳି ଯାଇଥିବା ତେଲରେ ଫୁଲକୋବିର ପକୋଡ଼ା ଛାଣି ନେବା। ମୁଁ ଏଠି ଅଳ୍ପ ଅଳ୍ପ ତେଲରେ ଛାଙ୍କିଛି, କାହିଁକିନା ତେଲ ବଳିଗଲା ବେଳକୁ ପୁଣି ନେକ୍ସଟ ଟାଇମ୍ ପାଇଁ ତାକୁ ବ୍ୟବହାର କଲେ ନା ତା'ର ସ୍ୱାଦ ଜମାରୁ ଭଲ ଆସେନି। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ତେଲ ପକାଇ ଅଳ୍ପ ଅଳ୍ପ ପକୋଡ଼ାକୁ ଏଠି ଛାଙ୍କି ନେଉଛି, ଦେଖିପାରୁଥିବେ। ଏବେ ପକୋଡ଼ା ଗୁଡ଼ିକ ଏମିତି ଛାଙ୍କି ସାରିଲା ପରେ କରେଇରେ ଆଉ ଟିକେ ଭଲ ତେଲ ଗରମ କରିନେଲି। ମୁଁ ଏଠି ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି। ଏବେ କଟା ହୋଇ ରଖିଥିବା ଅଦା, କଟା ହୋଇ ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍ ସବୁକୁ ମିଶାଇ ନେଇ ଆଡ଼୍ କରିନେବି। ରସୁଣ ବି ମୁଁ ତା ସହିତ ଆଡ଼୍ କରିନେଉଛି। ରସୁଣ ଅଲଗା କିନା ମୁଁ ପକାଇଦେବି ଟିକେ। ଏଗୁଡ଼ିକ ଟିକେ ଭାଜି ହେଇସାରିଲା ପରେ ରସୁଣ ପକାଇବି, କାହିଁକିନା ରସୁଣ ପଛରେ ଆଡ଼୍ କଲେ ବେଶୀ ପୋଡ଼ିଯିବନି। ପ୍ରଥମରୁ ଯଦି ରସୁଣ ମୁଁ ଆଡ଼୍ କରିନେଇଥାନ୍ତି, ତାହେଲେ ରସୁଣ ଗୁଡ଼ିକ ପୋଡ଼ି ଯାଇଥାନ୍ତା। ଦେଖିପାରୁଥିବେ, ରସୁଣ କୋଲା ଗୁଡ଼ିକ ମୁଁ କେମିତି ସରୁ ସରୁ ଛୋଟ ଛୋଟ ପିସ୍ କରିନେଇଛି। ଏମିତିରେ ଏବେ ୟାକୁ ଟିକେ ହାଲକା କିନା ଭାଜି ନେବା। ୟା ଦେହରେ ଏବେ ମୁଁ କର୍ଣ୍ଣଫ୍ଲୋର୍ ଟିକେ ପାଣି ପକାଇ ନେଉଛି। ଟିକେ କର୍ଣ୍ଣଫ୍ଲୋର୍ ଆଉ ତା ସହିତ ଅଳ୍ପ ପାଣି ପକାଇ ନେଇ ଗୋଳେଇ ନେଇଥିଲି। ଏମିତି କଲେ ଚିଲିର ଟିକେ ଥିକନେସ୍ ଆସିବ। ଟିକେ ତା'ର କଞ୍ଚା ସ୍ମେଲଟା ଯିବା ଯାଏ ଟିକେ ଏମିତି ହାଲକା ହାତରେ ତାକୁ ଏପଟ ସେପଟ କରିନେବା। ଏଠି ମୁଁ ଟିକେ ସୋୟା ସସ୍ ଆଡ଼୍ କରିନେଇଛି। ମୋତେ ଫୁଲକୋବି ଚିଲିରେ ଟିକେ ଅଧିକ ସୋୟା ସସ୍ ଭଲ ଲାଗେ। ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ, କିନ୍ତୁ ଟିକେ କଲର୍ଟା ଡିପ୍ ଆସିଥାଏ। ଏବେ ଟମାଟୋ ସସ୍ ଆଉ ଚିଲି ସସ୍କୁ ବି ଆଡ଼୍ କରିନେଇ ତାକୁ ଟିକେ ଗୋଳେଇ ନେବି। ବେଶୀ ସମୟ ଏମିତି ଘାଣ୍ଟିବିନି। ସସ୍କୁ ଆଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଫୁଲକୋବି ଗୁଡ଼ିକ, ମାନେ ଯେଉଁ ଗୋଟେ ପକୋଡ଼ା ଗୁଡ଼ିକ ରଖିଛି ଛାଙ୍କିକି, ତାକୁ ଆଡ଼୍ କରିନେବି। ଚାଲନ୍ତୁ, ଏଠି ପକୋଡ଼ା ଗୁଡ଼ିକ ଆଡ଼୍ କରିନେଲି, ଦେଖନ୍ତୁ। ଏବେ ହାଲକା ହାତରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ପକୋଡ଼ା ଆଉ ସସ୍ର ବ୍ୟାଟର୍ ଗୁଡ଼ିକ ସବୁ ଭଲ ଭାବରେ ମିଶିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରି ନେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇସାରିଛି ଫୁଲକୋବି ଚିଲି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଆପଣମାନଙ୍କ ପାଇଁ ପୁଣି ନୂଆ ଭିଡ଼ିଓ ନେଇ ଆସିବି। ଏବେ ବିଦାୟ ରହିଲି। ଜୟ ଜଗନ୍ନାଥ।